ଆସନ୍ତାକାଲି 38 ବାଲେଶ୍ୱର ଆଉ 102 ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ବାଇପୋଲ ସୁରୁଖୁରୁରେ ସରିଗଲା। ପୋଲିଂ ପାର୍ଟି ମଧ୍ୟ ସବୁ ଆସିକେ ଲେଟ୍ ନାଇଟ୍ ସୁଦ୍ଧା ସବୁ ତାଙ୍କର ସବୁ ଜିନିଷ ଗୁଡ଼ାକ ଡିପୋଜିଟ୍ କଲେ। ତାପରେ ଏ ଯେ ବିଭିନ୍ନ ଯେ ଇନଫର୍ମେସନ୍ ସେମାନେ ଆଣନ୍ତି, ରିପୋର୍ଟ ଗୁଡ଼ାକ ଆଣନ୍ତି, ତାଙ୍କୁ କମ୍ପାଇଲ୍ କରିକେ ଫାଇନାଲି ଆମକୁ ଫାଇନାଲ୍ ଫିଗର ଯେ ଭୋଟର ଟର୍ନ ଆଉଟ୍ ସେଟା ଆଜି ବାହାରିଛି। ଫାଇନାଲ୍ ଯେ ଭୋଟର ଟର୍ନ ଆଉଟ୍ ଫିଗର ଅଛି, ସେଟା ଅଛି ବାଲେଶ୍ୱରରେ 70.69% ଏବଂ ତିର୍ତ୍ତୋଲରେ 69.66%। ଏଟା ଯେ ଇଭିଏମ୍ ମାଧ୍ୟମରେ ଯେ କାଲି ଭୋଟ ହେଇଛି ତା ଫିଗରଟା। ଲାଷ୍ଟ ଜେନେରାଲ ଇଲେକ୍ସନ ବେଳେ ଫିଗର ଥିଲା 71.29% ବାଲେଶ୍ୱରର ଆଉ 74.09% ତିର୍ତ୍ତୋଲର, 74.09% ତିର୍ତ୍ତୋଲର। ଆମର ଆପଣମାନଙ୍କୁ ଆମେ ଆଗରୁ ଜଣାଇଥିଲୁ ଯେ ଏଥର କୋଭିଡ ଯେ ପାଣ୍ଡେମିକ୍ ଯୋଗୁଁ ପୋଷ୍ଟାଲ ବ୍ୟାଲେଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା 80+ ଏଜ୍ ଗ୍ରୁପର ଲୋକଙ୍କ ପାଇଁ, ତାପରେ ପର୍ସନ୍ ୱିଥ୍ ଡିସେବିଲିଟି ଆଉ କୋଭିଡ ଇନଫେକ୍ଟେଡ୍ କି କୋଭିଡ ସସ୍ପେକ୍ଟ ଯେ ଘରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନଙ୍କ ପାଇଁ। ସେ ଫିଗରଟା ବି ଆମ ପାଖକୁ ଆସିଛି ଯେ ଆମର ଯେ ପୋଲରେ ଗୋଟେ ଦିନ ପର୍ଯ୍ୟନ୍ତ ତାଙ୍କୁ ଆଲାଉ କରାଯାଇଥିଲା ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେଇପାରିବେ। ଆମର ଷ୍ଟାଫ୍ ମାନେ ଯାଇ ଯାଇକି ତାଙ୍କୁ କଣ୍ଟାକ୍ଟ କରିଥିଲେ। ତାଙ୍କଠୁ ପ୍ରଥମେ 12D ଫର୍ମରେ ତାଙ୍କର ଅପସନ୍ ନେଇଥିଲେ। ପୁଣି ସବସିକ୍ୱେଣ୍ଟଲି ତାଙ୍କ ଘରକୁ ଯାଇକି ପୋଷ୍ଟାଲ ବ୍ୟାଲେଟ୍ ନେଇକି ବ୍ୟାଲେଟ୍ ଭୋଟ ମଧ୍ୟ କରାଇକି ତାକୁ ସିଲ୍ଡ ଇନଭେଲପରେ କଲେକ୍ସନ୍ କରିଥିଲେ। ଯେ ଫିଗର ଆମ ପାଖକୁ ଆସିଛି, 3193 ଲୋକ ତିର୍ତ୍ତୋଲରେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେଇଛନ୍ତି ତିନିଟା କ୍ୟାଟେଗୋରୀରେ, 80+, ପର୍ସନ୍ ୱିଥ୍ ଡିସେବିଲିଟି ଆଉ କୋଭିଡ ପେସେଣ୍ଟ। ଏ ତିନିଟା ଭିତରୁ ତିର୍ତ୍ତୋଲରେ 3193 ଲୋକ ଭୋଟ ଦେଇଥିଲେ ଆଉ ବାଲେଶ୍ୱରରେ 1631 ଲୋକ ତିନିଟା କ୍ୟାଟେଗୋରୀରେ ଏମାନେ ଭୋଟ ଦେଇଥିଲେ। ୟା ଭିତରୁ ତିର୍ତ୍ତୋଲରେ 104 ଭୋଟର ଯେ ଥିଲେ ସେ କୋଭିଡ ପେସେଣ୍ଟ ଥିଲେ, ସେମାନେ ଭୋଟ ଦେଇଥିଲେ। ଆଉ ବାଲେଶ୍ୱରରେ 6 ଜଣ ଭୋଟର ଥିଲେ ଯେ କୋଭିଡ ପେସେଣ୍ଟ, ସେମାନେ ଭୋଟ ଦେଇଥିଲେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ। ତାପରେ ଆମର ଯେ ଗୋଟେ ପ୍ରାବଧାନ ଥିଲା, ଗଲାକାଲି ଭୋଟ ଯେଉଁଦିନ ହେଇଥିଲା କି ଲାଷ୍ଟ ଆୱାରରେ କୋଭିଡ ସସ୍ପେକ୍ଟ ଭୋଟର କିମ୍ବା ଯେ ଭୋଟର ମାନେ ଆସୁଛନ୍ତି, ତାଙ୍କର ଥର୍ମାଲ ସ୍କାନିଂ କିମ୍ବା କିଛି ସିମ୍ପଟମ୍ ବାହାରିଥିବା, ଥର୍ମାଲ ସ୍କାନିଂରେ ବେଶୀ ଟେମ୍ପରେଚର ବାହାରିଥିବ, ସେମାନଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ପ୍ରାବଧାନ କରାଯାଇଥିଲା। ଗଲାକାଲି ଆମେ ଯେ ଖବର ସବୁ ଇନଫର୍ମେସନ୍ ଯେ ଫାଇନାଲ ଡେଟା ଆସିଛି, ଗଲାକାଲି 21 ଜଣ କୋଭିଡ ପେସେଣ୍ଟ ଯେ କି ହୋମ୍ ଆଇସୋଲେସନରେ ଥିଲେ ଆଉ 2 ଜଣ କୋଭିଡ ସସ୍ପେକ୍ଟ ଯେମାନଙ୍କର ଟେମ୍ପରେଚର ବେଶୀ ହେବା ଯୋଗୁଁ ତାଙ୍କୁ ଲାଷ୍ଟ ଆୱାରରେ ଆଲାଉ କରାଯାଇଥିଲା। ଏମିତି ତିର୍ତ୍ତୋଲରେ 21 ପ୍ଲସ୍ 2 23 ଜଣ କୋଭିଡ ପେସେଣ୍ଟ ରାତ ଲାଷ୍ଟ ଆୱାରରେ ଭୋଟ ଦେଇଛନ୍ତି। ସେ ଅନୁସାର ୟା ଭିତରୁ ଜଣେ କୋଭିଡ ପେସେଣ୍ଟ ଯିଏକି ପାରାଦୀପ ହସ୍ପିଟାଲ କୋଭିଡ ହସ୍ପିଟାଲରେ ଭର୍ତ୍ତି ଥିଲେ, ସେ ମଧ୍ୟ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ ବ୍ୟବସ୍ଥା କରିକି ଆଣିକି ଭୋଟ କରାଇଥିଲା। ବାଲେଶ୍ୱରରେ 23 ଜଣ କୋଭିଡ ପେସେଣ୍ଟ ଆସିକି ଲାଷ୍ଟ ଆୱାରରେ ଭୋଟ ଦେଇଛନ୍ତି ଯେଉଁ ହୋମ୍ ଆଇସୋଲେସନରେ ଥିଲେ। ଆଉ 5 ଜଣ ସସ୍ପେକ୍ଟ କେସେସ୍ ଯେମାନଙ୍କ ଟେମ୍ପରେଚର ବେଶୀ ହେବା ଯୋଗୁଁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ କୁହାଯାଇଥିଲା, ସେମିତି 5 ଜଣ। ତ ଟୋଟାଲ 28 ଜଣ କୋଭିଡ ପେସେଣ୍ଟ କି କୋଭିଡ ସସ୍ପେକ୍ଟେଡ ପେସେଣ୍ଟ ଲାଷ୍ଟ ଆୱାରରେ ଆସିକି ଭୋଟ ଦେଇଛନ୍ତି। ହଁ, ବାଲେଶ୍ୱରରେ 28 ଜଣ ଆଉ ତିର୍ତ୍ତୋଲରେ 23 ଜଣ ଭୋଟ ଦେଇଛନ୍ତି ଲାଷ୍ଟ ଆୱାରରେ। ଏବେ ସବୁ ପୋଲ୍ଡ ଇଭିଏମ୍ ଗୁଡ଼ାକ ଆସିକି ଷ୍ଟ୍ରଙ୍ଗ ରୁମ୍ରେ ଡିପୋଜିଟ୍ ହେଇକି ଅଛି। ଷ୍ଟ୍ରଙ୍ଗ ରୁମ୍ ଆରେଞ୍ଜମେଣ୍ଟ ବିଷୟରେ ମୁଁ ଟିକେ କହିବା ପାଇଁ ଚାହେଁ। ବାଲେଶ୍ୱର ସଦର କନଷ୍ଟିଟ୍ୟୁଏନ୍ସିର ଷ୍ଟ୍ରଙ୍ଗ ରୁମ୍ ବାଲେଶ୍ୱର କଲେକ୍ଟରେଟ୍ ପ୍ରିମାଇସେସରେ ଇଭିଏମ୍ ୱେୟାର ହାଉସ୍ରେ ଅଛି। ଆଉ ଜଗତସିଂହପୁର ତିର୍ତ୍ତୋଲ କନଷ୍ଟିଟ୍ୟୁଏନ୍ସିର ଷ୍ଟ୍ରଙ୍ଗ ରୁମ୍ SVM college ପ୍ରିମାଇସେସରେ ଅଛି। ଷ୍ଟ୍ରଙ୍ଗ ରୁମ୍କୁ Central Armed Police Force CAPF inner କର୍ଡନରେ guard କରୁଛି, ଆଉଟର କର୍ଡନରେ ଷ୍ଟେଟ୍ ଆର୍ମ ପୁଲିସ ଗାର୍ଡ କରୁଛି। ସବୁ 24/7 CCTV ସର୍ଭେଲେନ୍ସରେ ଏ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଅଛି। ଆଉ ପଲିଟିକାଲ ପାର୍ଟି ତାଙ୍କ ରିପ୍ରେଜେଣ୍ଟେଟିଭ ତାଙ୍କୁ ଆଲାଉ କରାଯାଇଛି କି ଚାହିଁଲେ ସେଠି 24/7 ତାଙ୍କର ଜଣେ ଲୋକ ଆସିକି ୱାଚ୍ କରିପାରିବ। କାଉଣ୍ଟିଂ 10 ତାରିଖରେ ହେବ। କାଉଣ୍ଟିଂର ଯେହେତୁ କୋଭିଡ ଯୋଗୁଁ କାଉଣ୍ଟିଂରେ ବି କିଛି ପରିବର୍ତ୍ତନ ଆସିଛି କାଉଣ୍ଟିଂ ବ୍ୟବସ୍ଥା ଉପରେ, କାଉଣ୍ଟିଂ ପ୍ରୋସିଜର ଉପରେ।
ସେ ବିଷୟରେ ମୁଁ ପରେ ଡିଟେଲ୍ ଆପଣଙ୍କୁ ଇନଫର୍ମେସନ୍ ମୁଁ ଦେବି। କିନ୍ତୁ ଏ ଯେ ଭଲ ଟର୍ନ ଆଉଟ୍ ହେଇଛି, ପାଖାପାଖି ଲାଷ୍ଟ ଇଲେକ୍ସନକୁ ଆମେ ଆପ୍ରୋଚ୍ ପହଞ୍ଚି ଯାଇଛୁ। ଲାଷ୍ଟ ଇଲେକ୍ସନରେ ଯେତେ ଟର୍ନ ଆଉଟ୍ ହେଇଥିଲା, ସେ ଏଇଟା ସମ୍ଭବ ହେଇପାରିଛି ଆମର ଯେତେ ଫିଲ୍ଡ ଫଙ୍କସନାରିଜ ଅଛନ୍ତି, ପର୍ଟିକୁଲାରଲି ଆଶା ୱାର୍କର, ଯେଉଁମାନେ ଗଲାକାଲି ଆପଣ ଦେଖିଥିବେ ବହୁତ ଭଲ କାମ କରିଛନ୍ତି। ସବୁ 100% ଭୋଟରମାନଙ୍କର ସ୍କାନିଂ କରିଛନ୍ତି। ଆମର ପୋଲିଂ ପର୍ସନାଲ ଯେଉଁମାନେ ତାଙ୍କର ଟିକେ ରିସ୍କ ନେଇକି ମଧ୍ୟ ସେ ମେଟିକୁଲାସଲି ତାକୁ ସିନସିୟରଲି କାମ କରିଛନ୍ତି। ଆମର ବ୍ଲକ ଲେଭେଲ, ଆମର booth level officers, sector officers, polling personnel ଯେତେ ଅଛନ୍ତି, police officers, police personnel including ଯେ ବାହାରୁ ଯେ ଆସିଛନ୍ତି ସେମାନେ, ତାପରେ କେତେଟା ଡିପାର୍ଟମେଣ୍ଟ ଆମକୁ ବହୁତ ସହଯୋଗ କରିଛି, ପର୍ଟିକୁଲାରଲି ହେଲ୍ଥ ଡିପାର୍ଟମେଣ୍ଟ, ଯେ କି ଯେ କୋଭିଡ଼ ରିଲେଟେଡ୍ ଯେତେ ସପୋର୍ଟ ଆମକୁ ଦରକାର ଥିଲା, ସେ ପୁରା 100% ସପୋର୍ଟ ଆମକୁ ଦେଇଛନ୍ତି। ମୁଁ on behalf of Election Commission of India ମୁଁ ସମସ୍ତଙ୍କୁ ମୋର ଡିପାର୍ଟମେଣ୍ଟ ECI ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। Last but not the least, media ବହୁତ ପଜିଟିଭ ରୋଲ୍ ଗଲା କାଲି ପ୍ଲେ କରିଥିଲା। ମିଡ଼ିଆ, ଗଣମାଧ୍ୟମ ଆମକୁ ଇନିସିଆଲ ଯେଉଁ ଦିନଠୁ ଇଲେକ୍ସନ୍ ଆନାଉନ୍ସ ହେଇଛି, ରେଗୁଲାର ବେସିସ୍ରେ ଆମ ଲୋକଙ୍କୁ ଯେତେ ଇନଫର୍ମେସନ୍ ଦେବା କଥା, ଆପଣମାନଙ୍କ ମାଧ୍ୟମରେ ଆମେ ସଠିକ୍ ଇନଫର୍ମେସନ୍ ଦେଇପାରିଥିଲୁ। ଯେତେବେଳେ କଭରେଜ ପାଇଁ ଆମେ ରିକ୍ୱେଷ୍ଟ କରୁଥିଲୁ, ଭଲ କଭରେଜ ପାଇଛି। ଗଲାକାଲି ମଧ୍ୟ ଇନିସିଆଲ ଷ୍ଟେଜରେ ଯେତେବେଳେ ଆମର ପୋଲ୍ ଆରମ୍ଭ ହେଲା, ଯେତେ କୋଭିଡ଼ ଆରେଞ୍ଜମେଣ୍ଟ ଆମେ କରିଛୁ, ଆପଣମାନେ ବହୁତ ଭଲ ଭାବରେ କାଲି ହାଇଲାଇଟ୍ କରିଥିଲେ। ତା ଯୋଗୁଁ ଭୋଟରମାନଙ୍କ କନଫିଡେନ୍ସ ଆସିଲା ଆଉ ସେମାନେ ସବସିକ୍ୱେଣ୍ଟଲି ବହୁତ ଭଲ ସଂଖ୍ୟାରେ ଆସିକି ଭୋଟ ଦେଇଛନ୍ତି। ତା ସାଙ୍ଗରେ ଆପଣଙ୍କର ରିଅଲ୍ ଟାଇମ୍ କଭରେଜ ଯୋଗୁଁ ଆମେ ଗୁଡ଼ାଏ ଫିଡ଼ବ୍ୟାକ୍ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ପାଇଛୁ। ସେ ମଧ୍ୟ ଆମକୁ ହେଲ୍ପ କଲା ଭଲ ଭାବରେ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ। ମୁଁ ଇଲେକ୍ସନ୍ କମିଶନ ତରଫରୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଆମ ସାଙ୍ଗେ ସେ ପ୍ରକାର କୋଅପରେସନ୍ ଫ୍ୟୁଚରରେ ବି ରଖିବେ। ଆଉ ଆମେ ନେକ୍ସଟ ଇଲେକ୍ସନ୍ କାଉଣ୍ଟିଂ ଯେଉଁଦିନ ଅଛି, ତାର ଗୋଟେ ଦିନ ଆଗରୁ ଆମେ ଆପଣଙ୍କୁ ଡିଟେଲ ବ୍ରିଫିଂ କାଉଣ୍ଟିଂ ବିଷୟରେ ଦେବୁ। ଧନ୍ୟବାଦ।
ତିର୍ତ୍ତୋଲର ଭୋଟିଂ ପ୍ରତିଶତ ସାର୍ କେତେ ହେଇଥିଲା?
ତିର୍ତ୍ତୋଲରେ ଅଛି 69.66।
ଲାଷ୍ଟ ଇୟର ସାର୍ ଥିଲା
ହଁ, ମୁଁ କହିଥିଲି କାଲି କି ମାଇନର ଚେଞ୍ଜ ଏପଟ ସେପଟ ହେଇପାରେ। ବହୁତ କମ୍ ଚେଞ୍ଜ ହେଇଛି, 0.3, 0.4% ଭିତରେ।
ସାର୍, ଆଉ କୋଉଠି ଭୋଟ ବର୍ଜନର ସେମିତି କେବେ କିଛି ଆସିଥିଲା ଇନସିଡେଣ୍ଟ?
ନାଇଁ, କାଲି ଆମେ ଯେତେବେଳେ ଲାଷ୍ଟ ପାଇଲୁ, ବାଲେଶ୍ୱର ଟାଉନରେ ଗୋଟେ ଏରିଆରେ ହେଇଥିଲା, ଯେଉଁଠି 124 ଭୋଟର, ସେ ତାଙ୍କର 24-25ଟା ଫ୍ୟାମିଲି, ସେ ତାଙ୍କର ଏରିଆରେ ବ୍ରିଜ୍ ଦାବି କରିକେ ସେ ଭୋଟ ବର୍ଜନ କରିଥିଲେ। ଆମର ଅଫିସର ମାନେ ଯାଇକି ତାଙ୍କୁ ବହୁତ ବୁଝାଇବାର ଚେଷ୍ଟା କଲେ, ତା ସତ୍ତ୍ୱେ ବି ସେମାନେ ଭୋଟ ଦେଇନାହାନ୍ତି। ତିର୍ତ୍ତୋଲରେ ସେମିତି କିଛି ଖବର ଆସିନି। ଧନ୍ୟବାଦ।
Postal ballot total 3193.
3193 ଅଛି ତିର୍ତ୍ତୋଲରେ, 1631 ଅଛି ବାଲେଶ୍ୱରରେ।